ନମସ୍କାର, ଜୟ ଜଗନ୍ନାଥ। ଆମେମାନେ ଏବେ ବାହାରୁଛୁ ବାଙ୍କି ଦର୍ଶନ କରିବାକୁ ମା ଚର୍ଚ୍ଚିକାଙ୍କର। ଆଣ୍ଡ ମୁଁ ରେଡ଼ି ହେଇସାରିଛି ଶାଢ଼ୀ ପିନ୍ଧିକା, ଆଣ୍ଡ ଏଠି ମୋ ସାଙ୍ଗମାନେ ବି ରେଡ଼ି ହେଇସାରିଛନ୍ତି। ତ ଏବେ ଆମେମାନେ ଯାଉଛୁ। ତ ଆଜିର ବ୍ଲଗ୍ଟି ଏଇଆ ହେବ କି ଆମେ ମା ଚର୍ଚ୍ଚିକାଙ୍କ ମନ୍ଦିର ପରିକ୍ରମା କରିବା, ତା ସହିତ ବାଙ୍କିରେ ଆମେ କ'ଣ କରୁଛୁ ସେଇଟା ଆପଣମାନଙ୍କ ସହିତ ଶୋ କରାଇବୁ।
ତ ଏଇଠି ଆମେମାନେ ସବୁ ଅଟୋରେ ଯାଉଛୁ ମା ଚର୍ଚ୍ଚିକାଙ୍କ ଦର୍ଶନ ପାଇଁ। ଆଣ୍ଡ ଆମେ ପହଞ୍ଚିଗଲୁ ମା ଚର୍ଚ୍ଚିକାଙ୍କ ମନ୍ଦିରରେ। ତ ଚର୍ଚ୍ଚିକା ମା ମନ୍ଦିରରେ ପହଞ୍ଚି ସାରିଲା ପରେ ତାଙ୍କ ପାଇଁ ଟିକେ ଭୋଗ ଲଗେଇବା ପାଇଁ ଭୋଗ କିଣିଲୁ, ଶଙ୍ଖା ସିନ୍ଦୁର କିଣିଲୁ ଆଣ୍ଡ ହାତରେ ଭିଡ଼ିବା ପାଇଁ ସୂତା ମଧ୍ୟ କିଣିଲୁ, ଯେଉଁଟାକି ପୂଜା କରିସାରିଲା ପରେ ହାତରେ ଭିଡ଼ିବୁ।
ନଡ଼ିଆ ଫଡ଼ିଆ ରଖିଛନ୍ତି ଆଜ୍ଞା?
ତ ଏମିତି ସବୁ ଭୋଗରାଗ କିଣି ସାରିଲା ପରେ ଆମେ ଯାଇଥିଲୁ ମାଙ୍କର ଦର୍ଶନ ପାଇଁ। ଆଣ୍ଡ ଚର୍ଚ୍ଚିକା ମାଙ୍କ ମନ୍ଦିରରେ ନା ତଳେ ଯେଉଁ ଭୋଗ ସବୁ ବିକ୍ରି ହେଉଛି, ମନ୍ଦିର ଉପରେ ଅଛି ଆଣ୍ଡ ଉପରେ ହିଁ ଦୀପ ବିକ୍ରି ହେଉଛି। ତ ଆସନ୍ତୁ ବୁଲିଯିବା ମନ୍ଦିର ଭିତରକୁ। ତ ଆମେ ଏଇଠି ପାହାଚରେ ଚଢ଼ିକି ଆସିଲୁ ଆଣ୍ଡ ଏଇଠି ହିଁ ଆପଣ ଦେଖିପାରୁଥିବେ ଏଇଠି ଦୀପ ଲଗା ହେଉଛି ଆଣ୍ଡ ଏକର ସାଇଡ଼୍ରେ ଏ ମାଉସୀ ବସିକି ଦୀପ ବିକୁଛନ୍ତି। ତ ତାଙ୍କ କତିରୁ ଆମେ ଦୀପ ଆଣିଲୁ, ଦୀପ ଜଳାଇ ସାରିଲୁ, ମାଙ୍କ ଦର୍ଶନ କଲୁ। ଆଣ୍ଡ ଦେଖିପାରୁଥିବେ ମାଙ୍କର ମନ୍ଦିର ପଛପଟ ପରିସର କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ଜାଗା। ଆଣ୍ଡ ଏଠି ଯେହେତୁ ଏଇଟା ଟିକେ ହାଇଟ୍ରେ ଅଛି, ବହୁତ ସୁନ୍ଦର ପବନ ବି ଆସୁଛି।
କେତେ ସୁନ୍ଦର ଜାଗା ନା?
ଏବେ ଆସନ୍ତୁ ମାଙ୍କ ଦର୍ଶନ କରିନେବା। ଆଣ୍ଡ ଏଇ ଜାଗାରେ ମା ଆବିର୍ଭାବ ହେଇଥିଲେ ଆଣ୍ଡ ଯେବେ ମାଙ୍କ ମନ୍ଦିର ତିଆରି ହେଲା, ତାପରେ ମାଙ୍କୁ ମନ୍ଦିର ଭିତରେ ସ୍ଥାପନ କରାଗଲା। ଆଣ୍ଡ ଦେଖିପାରୁଥିବେ ଏଠି ବହୁତ ଭିଡ଼ ଲାଗେ, କାରଣ ମା ଚର୍ଚ୍ଚିକାଙ୍କ ମନ୍ଦିର ଗୋଟେ ବହୁତ ଦାର୍ଶନିକ ସ୍ଥାନ, ଗୋଟେ ପିକନିକ୍ ସ୍ପଟ୍। ଆଣ୍ଡ ଏଠିକି ବହୁତ ସାରା ଭକ୍ତ ଆଣ୍ଡ ଶ୍ରଦ୍ଧାଳୁମାନେ ଆସନ୍ତି, ମାଙ୍କ ଦର୍ଶନ କରନ୍ତି। ଆଣ୍ଡ ଦେଖିପାରୁଥିବେ ଆମେ ସନ୍ଧ୍ୟା ଆଳତି ସରିଲା ପରେ ସନ୍ଧ୍ୟା ହେଇଗଲା। ଆଣ୍ଡ ଏବେ ମନ୍ଦିରର ଦୃଶ୍ୟ, ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ଆଣ୍ଡ ଏଇଠୁ ମନ୍ଦିରକୁ ଯିବା ପାଇଁ ଉପରକୁ ରାସ୍ତା, ମୁଁ ତଳକୁ ଆସିକି ମାଙ୍କର ଭିଡ଼ିଓ ବନାଉଛି। ଆଣ୍ଡ ଏଇଠି ଆମେ ସମସ୍ତେ ଏବେ ଘରକୁ ଯିବା ପାଇଁ ବାହାରୁଛୁ, ବଟ୍ what A କୋଇନ୍ସିଡେଣ୍ଟ, ଆମ ସାଙ୍ଗ ଏ ବାଟେ ସାଇକେଲରେ ଯାଉଥିଲେ, ଆମ ଯେଉଁ ସିଟି ଆମେ ଯେଉଁ କରୁଛୁ ନା, ଆମ ସ୍କୁଲ ଫ୍ରେଣ୍ଡ ଜଣେ, ତ ସୋମୁ, ସିଏ ଦେଖା ହେଇଗଲେ। ତ ସେଠୁ ତାଙ୍କ ସହିତ ଦେଖା ହେଲା ପରେ ଗୋଟେ ଲସିର ପ୍ରୋଗ୍ରାମ ଆମେ କଲୁ କି ମିଶିକି ସବୁ ଲସି ପିଇବୁ। ଏଇଠି ଆମେ ସବୁ ମିଶିକି ଲସି ପିଉଛୁ।
ପିଲା ଲସି କେମିତି ଲାଗୁଛି? ଏ ମ୍ୟାଡାମକୁ ଲସି କେମିତି ଲାଗୁଛି?
ଆଉ ପତଞ୍ଜଳିରୁ କେଶ କାନ୍ତି।
ମତେ ଆଭରେଜ ଲାଗିଲା, ବଟ୍ ଫିର୍ ବି ଚଳିବ। ଏମାନଙ୍କୁ ତାଙ୍କୁ ବହୁତ ଟେଷ୍ଟି ଲାଗିଲା। ଲକି ଲସି।
ଆମ ସେପଟେ ଛେନା କେକ୍ ବି ଭଲ ଲାଗେ। ଆଣ୍ଟିଙ୍କର ବରା।
ୟାଙ୍କ ଦୋକାନ, ଏଇ ହ୍ୱାଇଟ୍ ବାଲାର ଦୋକାନ, କାରଣ ଶୁଭଲକ୍ଷ୍ମୀ।
ବଡ ଆଣ୍ଟି।
ଆମେ ମନ୍ଦିରରୁ ଆସିକି ଏବେ ପହଞ୍ଚିଲୁ ଆଣ୍ଡ ଏବେ ପାଖାପାଖି 2 ଘଣ୍ଟା ଲାଗିଗଲା। ଆଣ୍ଡ ମନ୍ଦିରରୁ ଆସିଲା ପରେ ହାଲତ ଦେଖିପାରୁଥିବେ। କାରଣ ଆଉ ଗୋଟେ କଥା ମୁଁ ମାର୍କ କଲି, ଯେକୌଣସି ଆପଣ ମନ୍ଦିରକୁ ଯାଆନ୍ତୁ, ସେ ମନ୍ଦିରର ପରିବେଶ ଆପଣଙ୍କୁ ଏତେ ଶାନ୍ତି ଦେବ ନା। ଉପର ସେ ମା ଚର୍ଚ୍ଚିକାଙ୍କ ପୀଠ ଗୋଟେ ଏମିତି ସୁନ୍ଦର ପୀଠ, ମା ଚର୍ଚ୍ଚିକାଙ୍କର ମନ୍ଦିରର ଠିକ୍ ପଛପଟରେ ସୁନ୍ଦର ସେ ମାନେ ଟିକେ ହାଇଟ୍ରେ ଅଛି, ବହୁତ ସୁନ୍ଦର ପବନ ଆସୁଛି, ମାନେ ବହୁତ ହି ସୁନ୍ଦର ଜାଗା, ଫଟୋ ଉଠେଇବାକୁ ମସ୍ତ ହେଇଛି। ଶାନ୍ତିରେ ଆପଣ ଟିକେ ବସିବାକୁ ଚାହୁଁଛନ୍ତି, ଆରାମସେ ବସିପାରିବେ, ବହୁତ ହି ଶାନ୍ତି ଲାଗୁଛି। ଆଣ୍ଡ ହଁ, ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।